ପାଟଣାରେ 3 ଦିନ ହେବ ଲଗାଣ ବର୍ଷା ପରେ ଆଜି କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ପ୍ରଥମ ବଢ଼ିପାଣି ଗର୍ଜନ କରି ତଳ ମୁଣ୍ଡକୁ ବହୁଥିବା ଦେଖିବାକୁ ମିଳିଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ପାଟଣା ଅନୁସୟା ଘାଟର 95% ପାହାଚ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ପ୍ରବଳ ସ୍ରୋତ ଯୋଗୁଁ ନଦୀର ଦୃଶ୍ୟ ଭୟାବହ ରୂପ ଧାରଣ କରିଛି। ନଦୀ କୂଳକୁ ଲାଗିଥିବା ମନ୍ଦିର ପରିସରରେ ଲୋକଙ୍କ ଯାତାୟାତ ଜାରି ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ଲୋକମାନେ ଏହି ବଢ଼ିପାଣି ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ଅନାବଶ୍ୟକ ଭାବେ ନଦୀକୁ ନ ଯିବା ଏବଂ ସ୍ରୋତ ନିକଟକୁ ନ ଯିବା ପାଇଁ ପ୍ରଶାସନ ସତର୍କ ସୂଚନା ଦେଇଛି। ଯଦି ବର୍ଷା ଏଭଳି ଲାଗି ରହେ, ତେବେ ବୈତରଣୀ ନଦୀର ଜଳସ୍ତର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ସହ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ପାଟଣାରେ ସର୍ବାଧିକ 15 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।